ଆଉ Good morning.
Hi. Very good morning.
କ'ଣ କାମ ଚାଲିଛି ବୋଧେ?
କୋଉଠି?
ସେଇଠି ବାହାରେ ବା। ପୂଜା ସରିଲା ମୋର, ଏବେ ମୁଁ ଚାଲିଲି ଘରକୁ।
Bye mama.
Tata.
Bye bye.
Tata.
Bye bye. Bye bye.
ସେ ଖୋଲିଦେଇଛି। ହଁ, ବେବିକି ଧରି ଶୋଇଯା କହିଲା, ବେବିକି ଧରିକି ଶୋଇବି ଆଜିଠୁ। ବେବି ଆ, ବେବିକି ଲୋସନ ଲଗା, ବେବିକି କୁକ୍ ଗଜଲ ଲଗା। ଡାଲମା ରେଡି। ଖଣ୍ଡିଆ ହେଇଯାଇଛି କୋଉଠି ଲୋ? ସେ ନିଦ ଆସିଗଲା। ସମସ୍ତଙ୍କୁ ଟାଟା କରିଦେଲୁ, ଟାଟା। ବାବା, ଟିକେ flying kiss କହ। I love you. Love you too. Love you too. ଆଉ ପାଟିରୁ କାଢ଼ିକି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ଟିକେ ବସିଯାଏ ଏବେ। ଆଉ ଆପଣଙ୍କର ପୂଜା ସରିଲାଣି କି ନାହିଁ ନିହାତି ଏବେ କହିବେ। ମୁଁ ଏପର୍ଯ୍ୟନ୍ତ ପୂଜା ସରିନି। ଏବେ ଟାଇମ୍ ହେଲାଣି କେତେ? 6ଟା 20। ପୂଜା ସରିନି, ମୁଁ ଖାଲି ସବୁ କାମ ସାରିକି ବସିଛି। ଘରେ ପୂଜା ସମ୍ପୂର୍ଣ୍ଣ ବି ସରିନି, ଖାଲି ଫୁଲ ଫୁଲ ଆଣିକି ରଖିଛି। ତୁଷାର ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଆସିଲେ ନେଇକି ଆସିବେ କିଛି ଜିନିଷ, ଆଉ ମୁଁ ମନ୍ଦିର ନେଇକି ଯିବି ଆଉ ମନ୍ଦିରରେ ପୂଜା ହେବ, କାହିଁକିନା ଘରେ ପୂଜା ହେଉଛି ଆଉ ମୁଁ ଏଠି ପିଠା କି କିଛି କରିବିନି। ସବୁ ଜିନିଷ ଘରେ ହେଉଛି। ମୁଁ ଖାଲି ମନ୍ଦିରରେ ଯାଇକି ବ୍ରତ ପୂଜା କରିକି ଆସିବି। ଆକ୍ଚୁଆଲି ମୁଁ ଏଠି ପୂଜା ଯେହେତୁ ଆମର ଠାକୁର ଘର ଅଲଗା ନାହିଁ, ସେଇଥିପାଇଁ କି ମୁଁ ମାନେ ପୂଜା ପିଠା ଫିଠା କରିକି ପୂଜା କରିପାରୁନି। ଆଉ ବାସ୍ ଏଇଥିପାଇଁ, କାରଣ ସବୁ ମିକ୍ସ ମାକ୍ସ ହେଇକି ରହୁଛି ତ ସେଥିପାଇଁକିନା ଟିକେ ଭଲ ଲାଗୁନି। ତ ସେଥିପାଇଁ କି ପୂଜା ଘରେ ହେବ, ନହେଲେ ମୁଁ ମନ୍ଦିର ଯାଇକି ଖାଲି ପୂଜା କରିକି ଆସିବି, ବ୍ରତ ପୂଜା କରିକି। ଏଇଠି ଖାଲି ନର୍ମାଲ୍ ପୂଜା ହେବ। ବାସ୍ ଏମିତି ମୋର ସୁଦଶା ବ୍ରତ ଆଜି ଯିବ। ଆଉ ମୁଁ ରେଡ଼ି ହେଇକି ବସିଛି, ଝୋଟି ଫୋଟି ସବୁଆଡ଼େ ପକେଇ ଦେଇଛି, କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇନି। କିନ୍ତୁ ଦେଖେଇଦେବି, ଯେତେବେଳେ ମୁଁ ମନ୍ଦିର ଯିବି ସେତେବେଳେ ସବୁଆଡ଼େ ଦେଖେଇଦେବି। ଆଉ ଝିଅ ଯେହେତୁ ଉଠିଲା, ମୁଁ ଗାଧେଇଲିଣି ମାନେ କେତେ ସମୟ, 4ଟା 5ଟା ବେଳୁ। ସେତେବେଳୁ ଝୋଟି ଫୋଟି ସାରିଲା ବେଳକୁ ଝିଅ କିନ୍ତୁ ଉଠି ପଡ଼ିଲା। ସେପଟେ ମୁଁ ତାଙ୍କୁ ଦିଅରଙ୍କ ପାଖରେ ଛାଡ଼ି ଆସିଛି, ସେ ସେପଟେ ଅଛି। ଆଉ ସେଇ ସମୟ ଭିତରେ ମୁଁ ଯାହା ଯାହା ଛୋଟ ମୋଟ କାମ ସବୁ ଥିଲା ସେସବୁ କାମ ସାରି ଦେଇଛି। ଖାଲି ଅପେକ୍ଷା କରିଛି ତୁଷାର କେତେବେଳେ ଆସିବେ। ଆସିଲେ ମୁଁ ମନ୍ଦିର ଗଲା ପରେ ଯାଇକି ଯାହା ହେବ। ତାଙ୍କର ଶୋ ଅଛି, ଯାଜପୁର ଆଡ଼େ ଥିଲା ତ କହିଥିଲେ ଜଲ୍ଦି ସରିଯିବ ବୋଲି, କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ। 7ଟାରେ ବୋଧେ ଆସିକି ପହଞ୍ଚିବେ ଭାବୁଛି। ଆଉ ହଉ, 7ଟାରେ ବାହାରିଲେ ମୁଁ ସାଙ୍ଗେ ସାଙ୍ଗେ ବାହାରିବି। ଆଉ ହଉ, ମୁଁ ଏବେ ଯାହା ଛୋଟ ମୋଟ କାମ ଅଛି ଯାଉଛି କରିବି। ଆଉ ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ହଁ, ସେଇଠି ଥା। ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ ଫୁଲ ନେବା ପାଇଁ। ଆଉ ତୁଷାର ଆସିନାହାନ୍ତି ଏପର୍ଯ୍ୟନ୍ତ, ଫୁଲ ନେଇକି ପଳେଇବି। ଆଉ ସାତ ପ୍ରସ୍ତି କ'ଣ ଯେଉଁ ଟଗର। ଏତିକି ନେଇଯାଉଛି, ଆଉ ତିନିଟା ଚାରିଟା ଫୁଲ ଥାଉ, ଦରକାର ହେଲେ ନେବି, ଆଉ ଥାଉ। ହ୍ୟାଲୋ। ଅଳ୍ପ ଅଳ୍ପ ଝୋଟି ପକେଇଛି ଆଉ ସବୁ ପୂଜା ଘରେ ହିଁ ହେଇଛି। ମୁଁ ଖାଲି ମନ୍ଦିର ଯାଇକି ପୂଜା କରିବି। ଆଉ ମ୍ୟାଡ଼ାମ୍ ଆମର ଏଠି ଠିଆ ହେଇଛନ୍ତି। ବାସ୍ ଛୋଟ ଛୋଟ ଯେତିକି ପାରିଛି ଘର ସାରା ଅଳ୍ପ ଅଳ୍ପ ପକେଇଛି, ନହେଲେ ଇଏ ସବୁଆଡ଼େ ଲାଗିକି ତାକୁ ଉଠେଇ ଦେଉଛି। ମୋର ପୂଜା ସରିଗଲା। ଆଉ ଝିଅ ସେଇଠି ତାର ମାନେ ଛାଡ଼ିକି ଯାଉନି, ଖାଲି ମୁଣ୍ଡିଆ ମାରୁଛି ଜଗା ଜଗା କହିକି। ତାର ସବୁଠୁ ମାନେ ମନ ଖୁସି ଏଇ ସମୟ। ଏବେ ମୁଁ ସବୁଆଡ଼େ ଝୁଣା ବୁଲେଇ ଦେବି। ସବୁଦିନ ଦିନରେ ଦୁଇଥର, ମାନେ ସକାଳେ ଆଉ ସନ୍ଧ୍ୟା, ମୁଁ ଝୁଣା ସବୁଆଡ଼େ ଏମିତି ଚାରିପଟେ ଯାଇକି ବୁଲେଇକି ଆସେ। ଚାଲ ବାବା, ଚାଲି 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 ଚାଲ। ଝିଅ ମୋ ପଛେ ପଛେ ବୁଲୁଛି, ମୁଁ ପୁରା ଧୀରେ ଧୀରେ ମାନେ ନେଇକି ବୁଲୁଛି, କାରଣ ଉଡ଼ୁଛି, ପବନ ହେଉଛି ନା, କାଳେ ଉଡ଼ିଯିବ। ହଁ, ବାଣ ଫୁଟୁଛି। ମୁଣ୍ଡିଆ ମାର, ଆଉ ଥରେ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ହୁଁ, ଉଠା, ଉଠିଯା। ଛନାଟା ଆରେ କିଛି କଥା ହେଇଛି। ହ୍ୟାଲୋ ନା ଆଉ କ'ଣ?
ତୁଷାର ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମୁଁ ଘରେ ପୂଜା କରିଦେଲି। ଆଉ ଆସିଲା ପରେ ଯାଇକି ଯିବି। ଏପର୍ଯ୍ୟନ୍ତ ଆସିକି ପହଞ୍ଚି, କିନ୍ତୁ ଇଏ ଜମା ବି ଶୋଇଲାନି। ସେପଟେ ଥିଲା, ଖାଲି ମୋ ପଛେ ପଛେ ବୁଲିଲା। ମୁଁ ଯୁଆଡ଼େ ଗଲି ସେ ମୋ ପଛେ ପଛେ ବୁଲିଲା। ମୁଁ ଭାବିଲି କି ଝୋଟି ଯେଉଁ ପକେଇଛି ଦେଖେଇବି ବୋଲି, ସବୁ ଝୋଟି ଉପରେ ଚଢ଼ି ତାକୁ ଏତେ ଖୁସି ଲାଗୁଛି। ମାମା କଲର୍, ଯେତେବେଳେ ମୁଁ ପକାଉଥିଲି ସେ ବି ଚାହିଁଥିଲା ନା, ମାମା କଲର୍ ପକାଉଛି, ମାମା କଲର୍ ପକାଉଛି। ସେତେବେଳୁ ରାତି 4ଟାରୁ ସେ ପର୍ଯ୍ୟନ୍ତ ଶୋଇନି। ତଥାପି ଯେତେବେଳେ ମୁଁ ତାକୁ ପାଟି କଲି, ନେଇକି ସେପଟେ ଛାଡ଼ିକି ଆସିଲି, 5 ମିନିଟ୍ ଖଣ୍ଡେ ରହିଲା। ହଁ, କ'ଣ କ'ଣ ଗଲା? ଢାଳିଗଲା? କ'ଣ ଢାଳିଗଲା? ପାଟି ଢାଳି ହେଇଗଲା। ଆଚ୍ଛା ହଉ। ତ ସିଏ ସେତିକି ସମୟ ଚୁପ୍ ହେଇକି ଡରିକି ବସିଥିଲା, ତାପରେ ଆଉ ଆସିଗଲାନି। ତାପରେ ମୁଁ ପୂଜା କଲି, ମୋ ପଛେ ପଛେ ବୁଲିଲା। ମୁଁ କହିଲି ଚାଲ, ବୁଲୁଛି ତ ବୁଲୁଛି। ଯାଇକି ମୁଁ ନମ କଲି, ସେ ଯାଇକି ନମ କଲା। ସେ ଚାରି ପାଞ୍ଚ ଥର ନମ କରି ପକଉଛି, ଯେମିତି ମୁଁ ତାକୁ କିଛି ନ କହିବି। ବଡ଼ ଚାଲାକ ହେଇଗଲାଣି ସେ, ନୁହଁ? ହଁ ବେବି। ବେବି କାନ୍ଦୁଛି। ହଁ ହଉ, କେହି ମୋ ସାଙ୍ଗ ହଉନାହାନ୍ତି, ଏକୁଟିଆ ମୋର ସାଙ୍ଗ, ସବୁବେଳେ ମୋ ପାଖରେ ଛିଡ଼ା ହେଉଛି, ନୁହଁ? ଆଉ ସିଏ ଥିଲେ ମୋତେ ଡର ଲାଗୁନି ଜମା। ମୁଁ ରାତି 3ଟା 4ଟା ଯେତେବେଳେ ବି ଉଠେ, ଇଏ ପାଖରେ ଥିଲେ ମୋତେ ଡର ଲାଗୁନି। ନହେଲେ ନର୍ମାଲି ମୋତେ ଡର ଲାଗେ। ଇଏ ମିଞ୍ଜି ଥିଲେ ମୋ ପାଖରେ ମୋତେ ଜମା ବି ଡର ଲାଗୁନି। ନାଇଁ ବାବା, ହଁ ମାରୁଛି। ମୁଁ କହିଲି ତ ଶୋଇବୁନି? କହୁଛି ନା, ମୁଁ ଶୋଇବିନି। ଆଉ କ'ଣ କହିବି ତାକୁ? ସେ ତ ଶୋଇବନି, ମନା କରୁଛି। ଆଉ ହଉ, ମୁଁ ଚାଲିଲି ଏବେ, ଆଉ କ'ଣ ଦେଖିବା। ଆଉ ମୁଁ ଗୋଟେ ଷ୍ଟୋନ୍ ବିନ୍ଦି ଲଗେଇଥିଲି, ଆଉ ସେ ତାକୁ ସେ ନେଇକି ଲଗେଇ ପକେଇଲା। ଆଉ ମୁଁ ପୁଣି ଆଉ ଗୋଟେ ରେଡ଼୍ କଲର୍ ବିନ୍ଦି ଲଗେଇଲି, ଆଉ ସେ ତ ଲଗେଇ ପକଉଛି ନେଇକି। କୁଆଡ଼େ ପକେଇଦେଲୁ? ସାଙ୍ଗେ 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 ପକେଇଦେଲା କୋଉଠି। ଏଇଆ କରୁଛି, ଏଇଆ କରୁଛି, ଏଇଆ କରୁଛି। ମୋ ଗେଲୁନୁଟା ଏଇଟା, ମୋ ଗେଲୁନୁଟା ଏଇଟା, ମୋ ଗେଲୁନୁଟା। ଚାଲ ଶୋଇପଡ଼ିଲୁ ଟିକେ, ଯା ଚାଲ ଶୋଇପଡ଼। କେତେବେଳେ ଆସୁଛନ୍ତି ଦେଖିବା। Bye bye.
Mama bye.
ମୁଁ ଚାଲିଲି, ଟାଟା।
Bye mama.
Tata.
Bye.
Tata.
Bye bye. Bye bye.
ମୁଁ ଚାଲିଲି ଏବେ ମନ୍ଦିର। ଝିଅ କାହିଁ କାନ୍ଦୁଛି ଆଜି ମୁଁ ଆସିଲା ବେଳେ? ମୋ ପାଇଁ କାନ୍ଦୁଛି କି କ'ଣ ତାର ହେଲା, କାହିଁ କାନ୍ଦୁଛି କେଜାଣି। ହଉ, ମୁଁ ଯାଇ ଜଲ୍ଦି ପଳେଇ ଆସେ, ତାପରେ କଥା ହେଉଛି। ମୁଁ ପୁରା ଜୋରେ ଜୋରେ ଚାଲିକି ଯାଉଛି। ମୁଁ ଆଗରୁ ଆସିଥିଲି ଏଇ ମନ୍ଦିର, ଆପଣମାନେ ଦେଖିଥିବେ, ଆଗରୁ ଦେଇଛି ବ୍ଲଗ୍। ମୁଁ ମନ୍ଦିରକୁ ଆସିଛି, ଏଇ ମନ୍ଦିର ଦୁଇଥର ଆସିଛି। ହେଇଗଲା ମନ୍ଦିର ସାଙ୍ଗେ ସାଙ୍ଗେ ଘର ପାଖରେ। ମୁଁ ଯାହା ଯାହା ସବୁ ଦରକାର ମୋର ପୂଜା ପାଇଁ ସେସବୁ କିଣି ନେଲି, ଆଉ ନଡ଼ିଆ ଆମ ଘରୁ ମୁଁ ନେଇକି ଆସିଥିଲି। ହଉ, ମୁଁ ଚାଲିଲି ପୂଜା କରିବା ପାଇଁ, ଆସିକି ଆପଣମାନଙ୍କ ସହିତ କଥା ଅଛି। ଆଉ ମୁଁ ଚାଲିଲି ମନ୍ଦିର ଭିତରକୁ। ପୂଜା ସରିଲା ମୋର, ଏବେ ମୁଁ ଚାଲିଲି ଘରକୁ। ମନ୍ଦିରକୁ ଆସିଲେ ଯେଉଁ ଶାନ୍ତି ଲାଗେ, ଆହା, ଅଲଗା ପ୍ରକାର ଶାନ୍ତି। ପୂଜା ସାରିକି ପଳେଇ ଆସିଲିଣି। ଆଉ ଇଏ ହେଉଛି ମୋ ବ୍ରତ ଶଙ୍ଖା ଭୋଗ ଟିକେ, ଠାକୁରଙ୍କ ଭୋଗ ଟିକେ ଆଗେ ପାଇଦେବି, ତାପରେ ଚା ପିଇବି। Hello.
Hi.
Good morning.
Very good morning.
କ'ଣ କାମ ଚାଲିଛି ବୋଧେ?
କୋଉଠି?
ସେଇଠି ବାହାରେ ବା।
ମ୍ୟୁନିସିପାଲିଟି।
ଡୁଗୁ, ହଁ ଝରକା, ହଁ ସେଇଠି ଡାକ, ସେ ସେଇଠି ଡାକୁଛି। କାଜୁ ଦେଇଦେ, କାଜୁ ଖାଇବ? ହଁ ଦଉଛି। ହଁ, ସେ ନଷ୍ଟ ବି ହେଇଯିବ ନା, ସତ କଥା ଦେଇଦଉଛି ତମେ।
ନା ନା।
ଥଣ୍ଡା କିନ୍ତୁ ହବ, ଥଣ୍ଡା।
ହଁ, ଥଣ୍ଡା। ଗେଟ୍ ଦେଲ? କଣ ଦେଲ?
କୋଉଠି ଅଛି? ଏମିତି ଚାହୁଁଛୁ କାଜୁକୁ? ଦେଖିଲୁ କାଜୁ କୋଉଠି ଅଛି, ଦେଖ। କାଜୁ ନାହିଁ, ଦେଖ କାଜୁ ଅଛି ପରା, ଦେଖୁନୁ, ଦେଖ କାଜୁ। ଇଏ ହେଲା ମୋର ଚାଏ। ଆଉ ଆଣିଲେ ସେଥିରେ ପକେଇଦେବି, ହେଲା ବୁଝଛି। ବେବିକୁ ଡୁଗୁ କହ ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିଲୁଣି? ଆଉ ମୁଣ୍ଡ ସଫା କରୁଛୁ? ଆଖି ବାଜିଲା? ହଉ ଚାଲ ଶୋଇପଡ଼ିବା। ତାକୁ ଗାଧେଇ ସାରିଲା ମାନେ ସାଙ୍ଗେ ସାଙ୍ଗେ ନିଦ ଆସିବ ନା? ନିଦ ଆସିଗଲା। ସମସ୍ତଙ୍କୁ ଟାଟା କରିଦେଲୁ, ଟାଟା। ବାବା, ଟିକେ ଫ୍ଲାଇଂ କିସ୍ କହ, I love you. Love you too. Love you too. ଆଉ ପାଟିରୁ କାଢ଼ିକି କହ ଟିକେ, ବଡ଼ ପାଟିରେ କହିଲୁ, କହିଲୁ ଧନ ଧନ ଧନ, କହିଲୁ ମିଶି ମିଶି କରୁଛି। ଆରେ ଖତେ ହେଲୁ, ଟିକେ ଖତେ ହେଲୁ। ନାଇଁ, ପାଟିରୁ କାଢ଼ିକି ଖତେ ହେଲୁ ନା, ଖତେ ହେଲୁ। ତୁ ମାମା ଝିଅ,
ମାମା ପାଟି ନେଇଗଲି।
ମାଟି ନେଇଗଲୁ? ଆଉ ଗୋଟେ କିସି ମାମାକୁ କରିଦେଲୁ।
Bye bye.
Bye bye. ଆଉ ମାମାକୁ ଭଲ ପାଉଛୁ କେତେ?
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 କେତେ? ବହୁତ।
ବହୁତ।
କହିଲୁ ହାପି କଣ ଯାଇ କହ, ହାପି।
ହାପି।
ସୁଦଶା
ସୁଦଶା ବେତୁ।
ବ୍ରତ। ବ୍ରତ।
ବ୍ରତ।
ସମସ୍ତଙ୍କୁ
ସମସ୍ତଙ୍କୁ
ଅଭିନନ୍ଦନ।
ଅଭିନନ୍ଦନ।
ହଁ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଉ ହାପି।
ହାପି।
ଅଛି।
ହାପି ଅଛି।
ମୁଁ ହାପି।
ହାପି।
ଆପଣମାନେ ହାପି? ଆପଣମାନେ ଖୁସି ତ? କହିଲୁ ଖୁସି ତ?
ଖୁସି।
ହଁ, ଖୁସି ତ। ହଁ, ଚାଲ ଶୋଇପଡ଼, ନିଦ ଆଇଲାଣି ତ। ଚାଲ ଆମେ ଶୋଇପଡ଼ା, ଚାଲ ତୋ ଜାଗାକୁ ଯା। ତା ବେବିକୁ ଧର, ତା ବେବି ଟିକେ ଦେଖେଇ ଦେଲୁ ତା ବେବିକୁ। ହଁ, ଏଇଟା ତ ବେବି।
ହଁ।
ହଁ, ବେବି ଧରି ଶୋଇବୁ? ହଁ, ଚାଲ ବେବି ଧରି ଶୋ। ମାମା ବ୍ଲାଙ୍କେଟ ତ ଅଛି, କେତେ ବେବି ତାର, ସେ ବେବି ଧରି ଶୋଇବ, ପଡ଼ିଯିବୁ ବାବା। ଚାଲ, ମୁଁ ଲାଇଟ୍ ଅଫ୍ କଲି, ସେ ଏବେ ଶୋଇପଡ଼ୁ, ତାପରେ ମୁଁ ଯିବି କାମ କରିବି। ଆଉ ଉଠି ପଡ଼ିବ। ଏସି ଅଫ୍ ଅଛି, ମୁଁ ଏସି ଅନ୍ କରିନଥିଲି। ଉଠି ଯାଇଛି। 27 କରିଦିଅ। ହଁ, ବାସ୍, ସେ ଖୋଲିଦେଇଛି। ହଁ, ବେବିକି ଧରି ଶୋଇଯା କହିଲା, ବେବିକି ଧରିକି ଶୋଇବି ଆଜିଠୁ। ବେବି ଆ, ବେବିକି ଲୋସନ୍ ଲଗା, ବେବିକି କୁକ୍ ଗଜଲ ଲଗା, ହେଲା। ହଁ, ତିନି ଚାରିଟା ବେବି ଧରିକି ସେ ଶୋଉଛି ଏବେ, ହେଲା। ହଁ, ଟାଟା ଟାଟା। ନାଇଁ, ଦେଖିକି ଯାଅ। ହଁ, ତୁଷାର ପଳେଇଲେ, ଏବେ ତାଙ୍କର ଅଛି ସୁଟିଂ, ବାହାରିଗଲେ ସାଙ୍ଗେ ସାଙ୍ଗେ। ଆଉ ଏବେ ମୁଁ ବସିଗଲି, ଡାଲମା ସାଙ୍ଗେ ସାଙ୍ଗେ ବସେଇଦେବି, ପରିବା କାଟିକି ଜଲ୍ଦି ଜଲ୍ଦି, କାହିଁକିନା ଝିଅ ଉଠି ପଡ଼ୁଛି। ସେ ଉଠି ପଡ଼ିଲେ ମୋତେ କ'ଣ କହିଲେ, ସେ ଆସିକି ଖେଳୁଛି ଲାଗୁଛି, ତ ମୁଁ ତାକୁ ଏତେ ଆଉ ରୋଷେଇ କଲାବେଳେ ଏତେ ଆଲାଉ କରୁନି, ବସେଇ ଦେଉଛି ଏଇ ଜାଗାରେ। ଯଦି ବସେଇଲା, ଯେହେତୁ ନିଦରୁ ଉଠିବ କାନ୍ଦିବ, ତେଣୁ ବସିବନି ଠିକ୍ସେ। ତେଣୁ ସେ ଶୋଇଥିବା ସମୟରେ ମୁଁ ଜଲ୍ଦି ଜଲ୍ଦି ପରିବାପତ୍ର କାଟି ଡାଲମା ପାଇଁ ବସେଇଦିଏ। ମୋତେ ଏବେ ପନିକିରେ କାଟିବା ଆସିଗଲାଣି, ମାନେ ମୁଁ ଏତେ ସ୍ପିଡ଼ କାଟୁଛି ପନିକିରେ ଏବେ। ତ ଡାଲମା ପାଇଁ ଏତିକି ପରିବା କାଟି ଦେଇଛି, ପୁରା ଫୁଲ୍ ହେଇଯାଇଛି। ମୁଁ ଆକୁ ବଡ଼ ପ୍ରେସରରେ ବସେଇବି, ଡାଲି ପଡ଼ିଲେ ଜାଗା ହେବନି। ଭାବୁଛି ଏଥିରେ ଫୁଲକୋବି ପକେଇବି ନା ପକେଇବିନି, ହଉ ଦେଖିବା। ଆଉ ମୁଁ ଏତିକି ପକେଇଦିଏ, କେତେ ହେଉଛି ଆଗେ ଦେଖେ। ଶୋଇପଡ଼। ଏବେ ଟାଇମ୍ ହେଇଛି ମାତ୍ର 11:40। ଇଏ ଉଠିଗଲା ଏତେ ଜଲ୍ଦି, ଉଠିକି କାନ୍ଦିଲା। ତ ମୁଁ ଡାଲମା ବସେଇ ସାରିକି କ'ଣ ଯେଉଁ ଅଟା ଚକଟୁଥିଲି, ମୁଁ ଦୌଡ଼ିକି ପଳେଇ ଆସିଲି ସେଠୁ ବନ୍ଦ ବାନ୍ଦ କରିକି କାମ। ମୁଁ ଇଏ ଶୋଇସାରୁ, ବହୁତ କାନ୍ଦିଲା, ଶୋଇସାରିଲା ପରେ ଯାଇକି ମୁଁ ଯାଇକି ଯାହା କାମ କରିବି। କାଇଁ ଉଠିଗଲୁ ବାବା, କାଇଁ ଉଠିଗଲୁ? ଶୋଇପ, ଶୋ, ଆଖି ବନ୍ଦ କରି ଶୋଇପ। ତାହେଲେ ଆସି ଶୋଇବା ସାଙ୍ଗ ହେଇକି, ମୁଁ ଧରିକି ଆସିଛି, ସାଙ୍ଗ ହେଇକି ଶୋଇବା। ଝିଅ ଶୋଇଲା, ମାନେ 5 ମିନିଟ୍ ଖଣ୍ଡେ ଶୋଇପଡ଼ୁ, ସେତିକି ସମୟ ଭିତରେ ନାଇଁ ଶୋଇଲା, 5 ମିନିଟ୍ ଖଣ୍ଡେ ଶୋଇଲାଣି। ମୁଁ ସେତିକି ସମୟ ଭିତରେ ଏତିକି ପୁରୀ ବେଲି ଦେଇଛି, ସାଙ୍ଗେ ସାଙ୍ଗେ ପୁରୀ ଛାଣିଦେବି। ଛାଣିକି ତାର ଡାଲମା ଫୁଟେଇ ଦେଇକି ରଖିଦେଇଛି। ଆମମାନଙ୍କର ଡାଲମା ଫୁଟେଇନି, ଆଉ ଅରୁଆ ଭାତ ତ ହେଇଛି, ଡାଲମା ଆଉ ଗୋଟେ କ'ଣ ଅଲଗା ଆଇଟମ୍ ସବୁ ବନେଇଦେବି ଜଲ୍ଦି ଜଲ୍ଦି। ଆଳୁ ବଘରା ତ ଅଛି, ଖଟା ଟିକେ ଦେଖିବା, ଏମିତି କ'ଣ ତିନି ଚାରି ପ୍ରକାର ବନେଇଦେବା। ସେ ଟିକେ ସମୟ ଶୋଇ ପଡ଼ିଲେ ସିନା ମୁଁ ବନେଇଦେବି। ଆଉ ବାସ୍ ପୁରୀଟା ଖାଲି ଛାଣିଦେବି। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି, ଆଉ ଗୋଟେ ଥର ବାସ୍ ଚାହା ପିଇକି ଅଛି, ପୂଜା ସାରିକି ଆସିକି ଚାହା ପିଇଥିଲି, ଆଉ କିଛି ଖାଇନି ଏପର୍ଯ୍ୟନ୍ତ। ପୁରୀ ଛାଣିଦେଲେ ଦେଖିବା, ଟିକେ ଡାଲମା ପୁରୀ ଟିକେ ଖାଇଦେବି, ତାପରେ ଦେଖିବା। ଆଉ କେମିତି କେମିତି ଗୋଟେ ଲାଗିଲାଣି, ବାନ୍ତି ଲାଗିଲାଣି ଏବେ। ହଉ, ମୁଁ ଛାଣିଦିଏ ପୁରୀ ଜଲ୍ଦି। ଆଉ ସେତେବେଳେ ଏଥିରେ ପାଣି ପଡ଼ିଗଲା, ପୁରା ଛିଟକୁଛି ଜୋରରେ। ଡାଲମା ରେଡ଼ି। ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିଲା ଟିକେ ଲାଷ୍ଟରେ, ଆଉ ଟିକେ ଧନିଆ ପତ୍ର ପଡ଼ିଲା, ତ ଡାଲମା ରେଡ଼ି। ହଉ, ପୁରୀ ବି ଏପଟେ ମୋର ରେଡ଼ି। ତ ଏବେ ମୁଁ ଯାଉଛି ଝିଅ ପାଖକୁ। ଖଣ୍ଡିଆ ହେଇଯାଇଛି କୋଉଠି ଲୋ? ସେଇଠି ଖଣ୍ଡିଆ ହେଇଛି, ସେ ପଡ଼ିଯାଇଛି, ତାର ଖଣ୍ଡିଆ ହେଇଯାଇଛି। ତ ସେଠି ବି ଟିକେ ଖଣ୍ଡିଆ ହେଇଯାଇଛି, ଏଠି ବି ଟିକେ ଖଣ୍ଡିଆ ହେଇଯାଇଛି। ଓହୋ, ମୋ ଧନର ଖଣ୍ଡିଆ ହେଇଯାଇଛି ବା, କଳା ପଡ଼ିଯାଇଛି ଖଣ୍ଡିଆ ହେଇଗଲୋ ବାବା। କାଟୁଛି? ହଉ ଆସେ, ଆମେ ପାଣି ପୁପୁ କରିଦେବା, ଆସେ। ତୁ କାହିଁ ମାମୁନା ଆଜି ଖାଲି ଉଠି ଯାଉଛୁ, ଜମା ଶୋଉନୁ, କ'ଣ ହେଇଛି ତୋର? କ'ଣ ହେଇଛି ଗେଲୁ? ତୁ କାହିଁ ଉଠି ଯାଉଛୁ ଆଜି? ନିଦ ଲାଗୁନି? ନିଦ ଜମା ଲାଗୁନି?
ଆଉ ଖେଳିବାକୁ ଇଚ୍ଛା ହେଉଛି? ଆଉ ପାଠ ପଢ଼ିବାକୁ ଇଚ୍ଛା ହେଉଛି? ବାବା, ତୁ ଆମର ପୁରା ଷ୍ଟଡି ଷ୍ଟଡି କରିବାକୁ ତୋର ମନ ନା? ସବୁବେଳେ ପାଠ ପଢ଼ିବୁ, ପାଠ ପଢ଼ିବୁ। କାଟୁଛି? ଓହୋ ଲୋ, ମୋ ଧନକୁ କାଟୁଛି କେତେ ଜୋର ଲୋ। ଖଣ୍ଡିଆ ହେଇଗଲା। ଓ ହଉ, ଆଉ କିଛି ହବନି, ଷ୍ଟ୍ରଙ୍ଗ ପିଲା। ହସିଦେଲୁ ଟିକେ, ହସି, ସ୍ମାଇଲ୍। ଲାଜ ଲାଗିଲା। ହଉ, କିଏ ଆସେ?
ଆସିଲି, ପଚାରିଲି।
ଆସିଲୁ, ପଚାରିଲୁ, କଣ ପଚାରିଲୁ? କଣ କଣ? ନାଇଁ, ମୁଁ ସାଙ୍ଗ ନୁହଁ, ମୁଁ ସାଙ୍ଗ ନାଇଁ, କହୁଛି ନାଇଁ। ଯା, ମୋ ମାମା ସାଙ୍ଗ ପଳା, ଯା ଯା ଯା, ପଳା। ତ ଆମେ ଏବେ ଖାଇକି ଆସିଲୁ ଦି ଜଣ। କଣ ଖାଇକି ଆସିଲୁ କହିଲୁ? ସିଏ ଖାଇଲାଣି କେତେବେଳୁ, ବାସ୍ ମୁଁ ଖାଇକି ଆସିଲି ଏବେ। ଆଉ 15-20 ମିନିଟ୍ ପରେ ସେ ହଁ ନାନ୍ ପିଇକି ଶୋଇବ ନା। ଜମା ବି ଶୋଇଲାନି, ହଇରାଣ କରୁଛି, ମାନେ ଶୋଉନି, ଜାଣିକି ଶୋଉନି। ଜାଣିପାରୁଛି ମୁଁ ଉଠିକି ପଳଉଛି ବୋଲି ସେ ସାଙ୍ଗେ ସାଙ୍ଗେ ଶୋଉନି। ଏ ଇଏ କ'ଣ ଉଠି ପଡୁ ବାବା, ମୁହଁରେ ଲଗାନା, ଛେଚି ହେଇଯିବୁ। ଏତିକି ଜିନିଷ ଧରିକି ସେ ଖେଳୁଛି, ଛେଚି ହେଇଯିବ ମୁହଁରେ। ଓଲଟିବୁନି ଏମିତି ଧରିକି। ନାଇଁ, ଓଲଟି ପଡ଼ି ନାହିଁ। ଆଉ ଟିକେ ହେଲୋ କରିଦେଲୁ ସମସ୍ତଙ୍କୁ। ନାଇଁ ନାଇଁ ନାଇଁ, ପଡ଼ିବୁ ସେପଟକୁ। ନୋ ନୋ ନୋ, ଟିକେ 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 ଟିକେ, ନାଇଁ, ଟିକେ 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 ଟିକେ। ନାଇଁ ନାଇଁ, ପଡ଼ି ନାହିଁ, ପଡ଼ି ନାହିଁ। ଓହୋ, ମୁଁ ଟିକେ ବସି ପଡ଼େ ଏଠି, ତାପରେ କଥା ହଉଛି। ସେପଟେ କ'ଣ ଦେଖୁଛି ଏଇ ଦୁଷ୍ଟ? ହଁ, ତ ମୁଁ ବସିଗଲି ଆଉ ଟିକେ ସମୟ ଭଲ କି ବସିଗଲି। ଇୟରିଙ୍ଗସଟା କାଢ଼ିଦେବା, ପ୍ରବଳ କାଟିଲାଣି, ପୁରା ଫୁଲିଗଲାଣି ଏପଟ। ଏଇଠି ଏପଟ ନାହିଁ, ଏଇପଟଟା ବେଶୀ ପୁରା କାଟୁଛି। କେମିତି କେମିତି ଗୋଟେ ହେଇଯାଉଛି ମୁଁ ଇୟରିଙ୍ଗସ୍ ଲଗେଇଲେ। ପଡ଼ିଯିବୁ ମାମୁନ, ପଡ଼ିଯିବୁ। ନାଇଁ, ତଳକୁ ନାଇଁ, ଯିବାର ନାହିଁ, ମାଡ଼ ଖାଇବୁ ମାମୁନ ଏଥର। ଦୁମ୍ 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 ଦୁମ୍, କେମିତି ମାଡ଼? ଦୁମ୍ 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 କହିଦେଲେ ଟିକେ, ବଡ଼ ପଟେ ଦୁମ୍ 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 କହିଦେଲେ। ଦୁମ୍ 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 ଦୁମ୍, ଏମିତି ମାଡ଼ ହବ? କାହା ଉପରେ ମାଡ଼ ହବ? ତମ ଉପରେ ମାଡ଼ ହବ? ଜୋରେ ମାଡ଼। ହଉ, ଠିକ ଅଛି। ହଁ, ତ କ'ଣ କହୁଥିଲି ଭୁଲିଗଲି। ଖାଲି ତା ପାଇଁ ଏପଟ ସେପଟ ଏପଟ ସେପଟ ହେଉଛି। ପୁଣି ଏପଟକୁ ପଳେଇ ଆସିଲି, ତାକୁ ଜଗିବି ଏଇଠି ବସିକି। ସେ ଏଇଠି ଖେଳିବ, ମୁଁ ଏଇଠି ଜଗିବି ଏପଟ ସାଇଡ଼୍ରେ। ତ ମୁଁ ଏପଟ ସାଇଡ଼୍କୁ ପଳେଇ ଆସିଲି ବସିବା ପାଇଁ। ଆଉ କ'ଣ କହିବି, ଆଜି ଦିନଟି ମୋର ଏମିତି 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 ପଳେଇଲା। ତୁଷାର ଆସିକି ପହଞ୍ଚିଲେ ପାଖାପାଖି 8:30 ଆଡ଼େ ପହଞ୍ଚିଲେ। ଆସିକି ସାଙ୍ଗେ ସାଙ୍ଗେ ଯାଉ ନେଇକି ଆସିଥିଲେ କିଛିଟା ଜିନିଷ, ଆଉ ପୁଣି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ବାହାରିକି ପଳେଇଲେ ସୁଟିଂ। ଖାଲି ଫ୍ରେଶନ୍ ଅପ୍ ହେଲେ, ଖାଇଲେ। ଗୋଡ଼ କାଟିଲା କୋଉଠି? ଓହୋ, ତୁ କାହିଁ ଡେଉଁଛୁ ବାବା ଏମିତି? ଡେଇନି। ଆମେ ଚୁପଚାପ ହେଇ ସୁନା ପିଲା ବସିଲୁ। ତ ସାଙ୍ଗେ ସାଙ୍ଗେ ବାହାରିଗଲେ ସୁଟିଂ। ଆଉ ଟିକେ ବି ରେଷ୍ଟ ନାହିଁ, ତାଙ୍କ ଦେହ ଟିକେ କାହିଁ ୱିକ୍ ଲାଗୁଛି ପୁରା। ORS ପିଇବାକୁ କହୁଥିଲେ, ORS ପିଇକି ଅଛନ୍ତି। ଇଚ୍ଛା, ମୁଁ କହିଲି ପଖାଳ ପଖାଳ ଖାଇଦିଅ, ଟିକେ ଭଲ ଲାଗିବ। ଏତେ ରାତି ଅନିଦ୍ରା ହେଇଗଲାଣି, କଣ୍ଟିନ୍ୟୁସଲି 3-4 ରାତି ପୁଣି ଅନିଦ୍ରା ହେଇଗଲେଣି, ଆଉ ସେଥିପାଇଁକିନା ଭଲ ଲାଗୁନି ଦେହ। ବହୁତ ଅନିଦ୍ରା ହେବାକୁ ପଡ଼ୁଛି ରାତି ତାଙ୍କୁ ଏବେ। ହଉ ଚାଲନ୍ତୁ, କାମ ସେମିତି ଚାଲିଛି। ମୁଁ ଆକୁ ଶୁଆଇ ଦେଇ ସାରିଲା ପରେ କଥା ହେଉଛି ପୁଣି ପୁଣି କାମ। ସିଏ ଶାନ୍ତଶିଷ୍ଟ ପିଲା ନୁହଁ ଜମା ବି ନା। ଶାନ୍ତ ନୁହଁ, ଶାନ୍ତ ନୁହଁ ତୁ, ଦୁଷ୍ଟ ଦୁଷ୍ଟ ପିଲା। କୁକୁ କଜଳ କୋଉଠି ଲଗେଇଛି ଦେଖେଇଦେଲୁ। କୁକୁ କଜଳ, କୁକୁ ଲେସି ହେଇଗଲା କେମିତି? କେମିତି କୋଉଠି ଦେଖେଇଲୁ, ଦେଖେଇଲୁ। ଓହୋ, କୁକୁ ଲେସି ହେଇଗଲା କେମିତି? କେମିତି ଧନ? କେମିତି ହେଲା ଏମିତି? କେମିତି ହେଲା ଏମିତି ଧନର? ହଁ, କେମିତି ହେଇଗଲା? ବାବାରେ, ମୋ ଧନର କେମିତି ହେଲା? ହଁ ପରା, କୁକୁ କଜଳ ଲେସିଗଲା। ହଉ, ଲେସିଗଲା, କିଛି ନାହିଁ, ମନ ଦୁଃଖ ନାହିଁ। ଝିଅ ଶୋଇପଡ଼ିଲା ତ ମୁଁ ଚାଲି ଆସିଲି ସାଙ୍ଗେ ସାଙ୍ଗେ। ଯାହା ଯାହା ସବୁ ଡ୍ରେସ୍ ଅଛି ସମସ୍ତଙ୍କର, ସେସବୁକୁ ଭାଙ୍ଗିକି ରଖିଦେବି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି 5:10। ଝିଅ ତାର ଟିକେ ଆଜି ଲେଟ୍ରେ ଶୋଇଲା, ଆଉ ଖେଳି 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 ଲେଟ୍ରେ ଟିକେ ଶୋଇଲା। ତ ମୁଁ ସେ ଶୋଇଲା ଯେତେବେଳେ, ମୁଁ ଯାଇକି ସବୁ ଡ୍ରେସ୍ ଯେତେକ ସବୁ ଥିଲା ବହୁତ ସାରା, ସବୁକୁ ଭାଙ୍ଗି ଭୁଙ୍ଗିକି ରଖିକି ଆସିଲି। ଏବେ ଟିକେ ଚାହା ବସେଇଛି, ତାପରେ ଘର ଖରିକି ଦେବି। ଘର ଖରିକି ସାରିଲା, ସନ୍ଧ୍ୟା ଦିଆଯିବ। ତାପରେ ଭାବୁଛି ଝିଅ ପାଇଁ କ'ଣ କରିବି, ସୁଜି କରିବି, ଓଟ୍ସ ତ 3 ଦିନ 2 ଦିନ ହେଲା ଓଟ୍ସ ଖାଇଛି।
ଆଉ ତା ପୂର୍ବ ଦିନ ସୁଜି ଖାଇଥିଲା। ଆଉ ଆଜି ଭାବୁଛି କ'ଣ ଦେବି, ସୁଜି ଦେବି ନହେଲେ ସେରେଲାକ୍ ତ ଇଭିନିଂରେ ମୁଁ ଦିଏନି ବହୁତ ଛୋଟ, ଆଗରୁ କେବେ ଦେଉଛି, କହୁଛି ସେ ଛୋଟ ହେଇଥିଲା। ତ ଦେଖିବା, କାହିଁ ଇଚ୍ଛା ହେଉନି ଦେବା ପାଇଁ ସେରେଲାକ୍ ଏବେ ଇଭିନିଂରେ। ହଉ, ଭାବୁଛି ଦେବିନି, ଦେଖିବା ଆଉ କ'ଣ କରିବା। ଆଉ ମୁଁ ଘର ଖରିକି, ଚାହା ତ ବସିଲା ଆଉ ଫୁଟୁଥାଉ, ମୁଁ ଯାଉଛି ଘର ଫର ଖରିକି ଏସବୁ ରେଡ଼ି କରିଦିଏ, ତାପରେ ଦେଖିବା, ଅଛି ତ ସମୟ। ଆଉ